ଗିରି ଗିରି ଗିରି।
ମାରିଦେଲା ରେ।
ତୋ ପୁତୁରା ଜାଲ ଚିରି ହେଲାନ ଗିରି ଗିରି ଗିରି। ଏ ତୋ ପୁତୁରା ଜାଲ ଚିରି ହେଲାନ ଗିରି ଗିରି ଗିରି। ଗୋପପୁରୁ ଆମେ ଡାକୁଛୁ ଭାଇ ଗୋ ଯିବାକୁ ମଥୁରାପୁର। ପାର କରିଦେଲେ ନାଉରି ଭାଇ ଗୋ ଯିବୁ ଆମେ ମଧୁପୁର। ତୁ ଡେରି କରୁ ଘାଟ ନାଉରି ଗିରି ଗିରି ଗିରି। ତୋ ପୁତୁରା ଜାଲ ଚିରି ହେଲାନ ଗିରି ଗିରି ଗିରି। ତୋ ପୁତୁରା ଜାଲ ଚିରି ହେଲାନ ଗିରି ଗିରି ଗିରି। ତୋ ପୁତୁରା ଜାଲ ଚିରି ହେଲାନ ଆଉ ଚିଗିରି ଗିରି ଗିରି।
ଜଣ ଜଣ କରି ଡାକିଲେ ସେ ନାଉରିକୁ ଆସୁନାହିଁ ଲୋ। ଚାଲ ସମସ୍ତେ ଡାକିବା, ଏକା ପଳେଇଲ।
ଚାଲ ଗୋ ବଉଳ।
ଆଣ ଆଣ ହେଲା ବିକଳାପ, ଆଣ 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 ହେଲା ବିକଳାପ, ଦଧିଗାନି ବସିଅଛୁ, ଦଧିଗାନି ବସିଅଛୁ, ଗୋପୀଜନ ଆଣ ଆଣ ହେଲା ବିକଳାପ।
ଆଉ କେତେ ନା ବାବା ହୁଆଛା, କେତେ ନା ବାବା ହୁଆଛା, ଏଣେ ତେଣେ ଏଣେ ଏଣେ ହେଲା ବିକଲା ବାବା।
ଗୋବିନ୍ଦ ନିମନ୍ତେ ମୁଜେ ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ଧେବାରା। ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ ମୋହିବି ଆଜି ବ୍ରଜଙ୍ଗନା। ଏ ଜୀବନ ଚଲା ବାଟେ ହରି ଘଟି ଗଲା ଅନ୍ଧାର। ଏ ଜୀବନ ଚଲା ବାଟେ ଘଟି ଗଲା ଅନ୍ଧାର। ଦୁଃଖ ଶୁଣ ଆହେ ପ୍ରଭୁ, ଦୁଃଖ ଶୁଣ ଆହେ ପ୍ରଭୁ, ବ୍ରହ୍ମାଣ୍ଡର ଠାକୁର। ଏ ଜୀବନ ଚଲା ବାଟେ ଘୋଟି ଗଲା ଅନ୍ଧାର। ଆଉ କାହାକୁ ଦେଇଛ କାଚ ଘର, ମୋ ପାଇଁ କି ଦେଲ ହେ ପଥର। କାହାକୁ ଦେଇଛ କାଚ ଘର, ମୋ ପାଇଁ କି ଦେଲ ହେ ପଥର। କେଉଁ ସୁଖ ଦେଖି ମତେ କଲ ଦୁଃଖୀ, କେଉଁ ସୁଖ ଦେଖି ମତେ କଲ ଦୁଃଖୀ। ଦୁଃଖ ନ ବୁଝିଲ ନିର୍ମଳର, ଏ ଜୀବନ ଚଲା ବାଟେ ଘୋଟି ଗଲା ଅନ୍ଧାର। ହରି ଏ ଜୀବନ ଚଲା ବାଟେ ଘୋଟି ଗଲା ଅନ୍ଧାର।
ମୁଁ ଦଦରା ପରେ ରାଜା ରେ, ଦଦରା ପରେ ରାଜା। ତିନି କୁଡ଼ିଆରେ ଦଦରା ପରେ ରାଜା ରେ, ଦଦରା ପରେ ରାଜା। ଏ ବାହାର ଭାରତ ହେଲା ଧରିତା କାତୁଆ ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ଏ ତୁଣ୍ଡ ଶବଦ ବାରିନ ହେଲା ଲୋ, ଘାଟେ କିଏ ଡାକିଲା? ଆରେ ବାବୁ, ଘାଟ କୂଳରେ ଡଙ୍ଗା ଲଗାଇଛେ ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ କରୁଣାମୟୀ ଇଷ୍ଟ ଦେବୀ ମା ବାସେଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହେବାକୁ ପଡ଼ିବ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଦୟା କରିଥିବୁ ଟିକେ ମା ବାସେଳୀ, ଏ କେଉଟ ପୁଅ କରୁଛି ତୋ ପଦେ ଅଳି। ଦୟା କରିଥିବୁ ଟିକେ ମା ବାସେଳୀ, କେଉଟ ପୁଅ କରୁଛି ତୋ ପଦେ ଅଳି। ଆସିଲେ।
ଶୁଣ କେତେ କହୁଛ ବଚନ, ନଦୀ ବହେ ଘନ ଘନ। କିଲୋନେ ବାଣିବାରେ ଅସୁବିଧା ଅଛି କିଲୋ ଗିରିଗିରି ଆବଲି ଘାଟରେ। ଏ ବୁଦ୍ଧି ବାଟ ଦିଶୁ ନାହିଁ, କିଏ ଡାକଇ ଦୁହାଇ, ତୁଣ୍ଡ ବାରି ନ ପାରଇ। କିଲୋ ଆଦ୍ୟରୁ ନିର୍ମଳ ଘାଟେ ମନା କରୁଛି ମତେ ଗିରିଗିରି ଆବଲି ଘାଟରେ। କିଲୋ ଯମୁନା ଘାଟରେ କିଏ ଲୋ ଘାଟିଆ ଘାଟିଆ ଡାକଲ, ଯମୁନା ଘାଟରେ କିଏ ଲୋ ଘାଟିଆ ଘାଟିଆ ଡାକଲ, କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର, ବାରମ୍ବାର ଡାକ ଦିଅଲ, ଛାତିକି ହଲେଇ ଦିଅଲ। ଏ ଘାଟିଆ ଘାଟିଆ ଡାକଲ, ଘାଟ ଆର ପାଖେ କିଏ ଲୋ? କିଏ ଲୋ କାହିଁକି ଘାଟେ ଦେଉଅଛ ଡାକ? ଓ ଜାଣି ବାଢୁଛି ଦେଖି ହୃଦୟ ଲାଗେ ଧକ, କିଏ ଡାକୁଛ କି ପାଇ? ପରିଚୟ ଦେଲେ ନାମ ନେବି ମୋର ପାହି, କିଏ ଡାକୁଛ ତୁ ଭାଇ? କିଏ ଲୋ କାହିଁକି ପକାଇଲ ଡାକ, ତୁଣ୍ଡ ବାରି ନ ପାରୁଛି, ତୁମ ମଝି ଦରିଆରେ ବେଲିବାକୁ କାତ, ସାହସ ମନ ପାଉଛି ଲୋ ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଲୋ ମଙ୍ଗେ ମୋ ବସିବାକୁ।
ଯିଏ ଘାଟରେ ଥରେ ଡାକେ, ସତରେ ତୁ ମୋ ମନ କଥା ଜାଣିଲୁ, ଧନ୍ୟବାଦ ରେ। ପ୍ରକୃତରେ ତ ନା ଭକ୍ତ ନା ଅଳିଆ ହେଇନୁ ବୋଧେ। ଭାବ ରସିଆରେ ମୁଇଁ ତ ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଆଉ ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ, ନୀତି ଜଗି ଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଯିଏ ଦିଏ ଦୁଇ ଥର ନିଏ, ଘାଟ କରୁଥାଏ ପାରିରେ, ଘାଟ କରୁଥାଏ ପାରି। ଛଖଟି ପଠାରେ ବସି ହରସର ବାର ହାତିଆ ମୁଁ ଧରିରେ, ବାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ, ନୀତି ଜଗି ଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଆରେ ବାବୁ, ଏ ଘାଟ କୂଳରେ ବହୁତ ଅସୁବିଧା ଅଛି। ଯାହାର ଆଜ୍ଞା ଘାଟ ଲାଇସେନ୍ସ ଅଛି, ସେ ଯଦି ତା ଗାଡି ଠିକରେ ନ ଲଗେଇଲା, ସେ ଯାହାହେଲେ ଯୋଗାଡ଼ ବ୍ୟବସ୍ଥା କରିଦବ ନା। ତେଣୁକରି ମୋର ଅସୁବିଧା ଅଛି, ୟାଙ୍କୁ ଟିକେ ଯୋଗାଡ଼ିଆ ଲଗେଇ ଦେବାକୁ ପଡିବ, ବୁଝିଲୁ? ଆଲ ଗୋପ ଗଇ ଶୁଣ ମନ ଦେଇ, ନାବ ଖଣ୍ଡି ମଦ ଦରାଗ, ନାବ ଖଣ୍ଡି ମଦ ଦରା, ବହୁଳ ପାଣିରେ ନ ଚଳିବ ନାବ, ବସି ଭାବୁ ଅଛି ଧରା, ଶୁଣ ଗୋପୀ।
ଦଦରା ନବର ସୁବିଧା କରିଦେଲେ ସେ ପାର କରିଦବ।
ହଁ।
ଏ ବଉଳା ଶଙ୍ଖ ପଜା ହଉ, ତାପରେ ଆଡୁ ଦଦରା ନବକୁ ସିଧା କରିବା ନା ଆଉ।
ଭଲ। ହଁ ଗରାଇ। ନାବ ତୋର ବାହିଆଣରେ
ହଁ,
ଆଉ ଧୀରେ ଧୀରେ
ଜୋରରେ ହେଲେ
ଆଉ ଧୀରେ ଧୀରେ ଆଉ ନାବ ତୋର ବାହିଆଣରେ ଆଉ ଧୀରେ ଧୀରେ
ବେଶୀ ହେଲେ
ଆଉ ଧୀରେ ଧୀରେ।
ଚାଲିବ।
ନାବ ତୋର ବାହିଆଣରେ ଧୀରେ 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 ଡାକୁଅଛୁ ଆମେ ଗୋପ ଗାଇ ମଥୁରାକୁ ସର୍ବେ ନେବୁ ଦହି। ଡାକୁଅଛୁ ଆମେ ଗୋପ ଗାଇ ମଥୁରାକୁ ସର୍ବେ ନେବୁ ଦହି। କିପାଇ କରୁଛୁ ତୁହି ଡେରିରେ ଧୀରେ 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 ନାବ ତୋର ବାହିଆଣରେ ଧୀରେ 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 ଧୀରେ। ଗୋପପୁରରୁ ଡାକୁଛୁ ଆମେ ସଭାକୁ ମଥୁରାପୁର, ପାର କରିଦେଲେ ଭାଇ ଧୀବର ନେବୁଟି ଲବଣୀ ସର। ଗୋପପୁରରୁ ଡାକୁଛୁ ଆମେ ଯିବାକୁ ମଥୁରାପୁର, ପାର କରିଦେଲେ ଭାଇ ଧୀବର ମଥୁରାକୁ ନେବୁ ସର। ପାର କରି ଦିଅ ଧୀବର ଯିବୁ ଆମେ ମଥୁରାପୁର। ପାର କରି ଦିଅ ଧୀବର ଯିବୁ ସର୍ବେ ମଥୁରାପୁର। ଡାକୁଅଛୁ ଆମେ ଗୋପ ଗାଇ ମଥୁରାକୁ ସର୍ବେ ନେବୁ ଦହି। ଡାକୁଅଛୁ ଆମେ ଗୋପ ଗାଇ ମଥୁରାକୁ ସର୍ବେ ନେବୁ ଦହି। କିପାଇ କରୁଛୁ ତୁହି ଡେରିରେ ଧୀରେ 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 ଧୀରେ।
ଆଲେ ବଉଳା, ନାଉରୀ ଭାଇ କହିଲେ ମୋର କୁତୁରା ନାବ।
ହଁ ଗରାଇ। ହଁ।
ଆଗ ପ୍ରଥମେ କଣ କହିବା କହିଲ?
କହିଲ।
ଯଦି ଜଣେ ଲୋକ ଗାଡି ଚଲାଉଛି, ସେ ନିହାତି ତା ଗାଡିରେ ଗ୍ରୀସ ଲାଗିବ, ଗ୍ରୀସ ଧରିକି ଆସିଥିବ। ତାର ଚକା ଷ୍ଟେପିନି ଗୋଟେ ଥାଏ, କାଳେ କୋଉଠୁ ପଙ୍କଚର ହେଇଯିବ।
ତେଣୁକରି ନାବିକ ଆଣିଛି କି ନାହିଁ ତାକୁ ଆଗ ପଚାରିବା, ତାପରେ ହେଠୁ ଯଦି ତାର ନଥିବ ଆମେ ଦେଲେ ସିଏ ଭରିବ। ଏ ବଉଳ
ଶୁଣ ନାଉରି ଭାଇ କହୁଛି ବୁଝାଇ। ଦଦରା ସ୍ଥାନରେ ଅଠା ଭରି ଦିଅ ତୁହି ସେହି ଦଦରା ନାବରେ। ଆଉ ଶୁଣ ଗୋ ନାଉରି ମନ କାନ ଦେଇ ଦଦରା ନାବଟି ତୋର, ଦଦରା ନାବରେ ଅଠା ଲଗାଇଲେ, ଦଦରା ନାବରେ ଅଠା ଲଗାଇଲେ ପାର ହେବ ନିରନ୍ତର ଏତ ଜଳବାଳି। ପାର ହେବୁ ଆମେ ଗୋପବାଳି ଏତ ଜଳବାଳି।
ଆଜ୍ଞା, ମୋ କହିବା କଥା ହେଲା, ନାଉରୀ ଭାଇ ଯେମିତି କହିଲେ ମୁଁ ଯଦି ନ ଯାଇପାରିବି ମୁଁ ଯୋଗାଡ଼ କରିଦେବି ଗାଡି। ମୋ କହିବା କଥା ହେଲା, ଯଦି ଜଣେ ଗାଡି ବାଲା ଗାଡି ରଖିଛି ବା ଜଣେ ଗାଡି ମାଲିକ ଅଛି, ସେ ନିହାତି ଦୂର ବାଟକୁ ଯାଉଛି ବା ଯେକୌଣସି ପାଖ ବାଟକୁ ଯାଉଛି, ସେ ନିହାତି ତାର ଗୋଟେ ପଙ୍କଚର ପାଇଁ ଷ୍ଟେପିନି ଚକା ରଖିଥିବ ଏବଂ ଗ୍ରୀସ୍ ତାର ଯାହା ଅନ୍ୟାନ୍ୟ ଦରକାର ଜିନିଷ ରଖିଥିବ ଏବଂ ତେଲ ମଧ୍ୟ ଯଦି ନଥିବ ଟାଙ୍କିରେ ସେ ଆଗୁଆ 50 କିଲୋମିଟର ମୁଁ ଯିବି ମାନେ 50 କିଲୋମିଟର କେତିକି ତେଲ ପଡିବ ମୁଁ ରଖିଥିବି। ତେଣୁକରି ତାର ଯଦି ଦଦରା ନେବ, ମୋ କହିବା କଥା କରି ଦଦରା ସ୍ଥାନରେ ଯୋଉ ଅଠା ଆମର ପଣସ ଅଠା ହଉ ବା ଯେକୌଣସି ଅଠା ହଉ ମାରିଦେଲେ ଦଦରା ଜାଗାଟା ଆଜ୍ଞା ଆଉ କୌଣସି ଭୟ ନାହିଁ ସେଥିରେ ବସିଲେ। ତେଣୁକରି ତାର ଯଦି ନଥିବ ତାହେଲେ ଆମେ ତାର ଉପାୟ କରିବୁ, ଯଦି ଅଛି ସେ ମାରିବେ।
ହଁ, ମୋର ଗ୍ରୀସି ଅଛି, ତେଲ ବି ଅଛି, ଅଠା ଅଛି, କିନ୍ତୁ ଫଟା ଜାଗାରେ ଅଠା ମାରିଲେ ହବ, ଦଦରା ଜାଗାରେ କେମିତି ଅଠା ମାରିବ? ଜଣଙ୍କ ଲୁଗାଟା ଫାଟିଛି ତାକୁ ସିଲେଇ କଲେ ହବ। ଏଇଟା ଆଜ୍ଞା ସାହସିକିରି ପୁରା ଦୁର୍ବଳ ହେଇଯାଇଛି, ଦଦରା ହେଇଯାଇଛି। ଦଦରା କହିଲେ ଅଲଗା, ଫଟା କହିଲେ ଅଲଗା, କଣା ଥିବ ବି ଅଲଗା। ଶଳା ମୋର କଣା ନାହିଁ, ମୋର ଦଦରାଟା। କଣ କଣ ଆଉଥରେ? ହଁ, ପ୍ଲେ ସେଇଟା ମାରିବାକୁ ନାହିଁ। ଆରେ ମଦାଳ ଦଦରା ନାବେନ କରେ ଆଶା, ଆରେ ମଦାଳସା।
ଯେତେ ଅଠା ରଖିଥିଲି, ତେଲ ରଖିଥିଲି, ଗ୍ରୀସ ରଖିଥିଲି, ସବୁ ଜାଣି ଢେଉ ଆସିଲା। ତିନି କୁଡ଼ିଆରେ ଘର କରିବା ଲୋକଟା ଯାହା ଅବସ୍ଥା ହୁଏ, କୁଡ଼ିଆରେ ରଖିଦେଇଥିଲି, ଶଳା ଜଳ ଆସିଲା, ଘର ଭସେଇ ନେଲା, ସେ ଅଠା ଭସେଇ ନେଲା, ତେଲ ଗ୍ରୀସ ସବୁ ଭସେଇ ନେଲା। ଯୋଉ ହୋଲି ଡଙ୍ଗାରେ ଥିଲା ତାକୁ ବି ଛିଡେଇକିରି ଢେଉ ମଟାଳ ମାରିଲା, ଶଳା ହୋଲି ଡଙ୍ଗା ଖଣ୍ଡେ ଷ୍ଟେପିନି ଥିଲା ତାକୁ ବି ତଡ଼ି ନେଲା। ଏଟା ଫଟା ହେଇଥିଲେ ଅଠା ମାରିଥାନ୍ତି, ଶଳା ଅଠା ଆଉ ମୋ ପାଖରେ ନାହିଁ। ପୁଅ ମନେ ପକା, କମଳ ଯେମିତି ହେଇଥିଲା ଅଠା, କହୁଥିଲି ନା ତତେ କିଲେ ସେ ଅଠା ଯୋଗାଡ଼ ନିମନ୍ତେ ମୁହିଁ ଯେ ଯାଉଛି ଘର ମନକୁ, ବସିଥାଅ ତୁମ୍ଭେ ଗୋପ ଗୋଇଏଠି, ଆସିଲେ ମୁହିଁ ଏଠାକୁ ସଜାଡ଼ିବି, ମଙ୍ଗେ ବସାଇଣ ସୁଖେ ଦେବି ସଜାଡ଼ିବି। ଏ ଯେ ତମ ବେପାର ହବ, ମୋ ବେପାର ହବ, ଅତି ବିଳମ୍ବେ କାର୍ଯ୍ୟ ସିଦ୍ଧି। ତମେ ଟିକେ ଥ, ମୁଁ ଭଲ ଅଠା ଆଣିବି, ଲଗେଇକିରି ତମକୁ ମଙ୍ଗରେ ବସି ପାର କରିଦେବି। ତମେ ବୈଧ, ମୁଁ ଆସୁଛି, ଅଠା ଫଟା ତ ଭସେଇ ନେଇଛି, ଆଉ କଣ କରିବ?
ହଁ କି? ଏ ବଉଳ କିଲୋ, ବୁଢାର କଥାବାର୍ତ୍ତା ଠିକ ନାହିଁ। ଏଇନେ କହିଲା ମୋର ଦଦରା ନବ ଅଠା ଦରକାର ନି, ପୁଣି ଏଇନେ କହୁଛି ତମେ ରହିଥା, ମୁଇଁ ଯାଉଛି ଅଠା ଆଣିବି ବୋଲି। ତମେ ଏଡେ ଇଏ ନେଲ। ଏ ବଉଳ ଗଜା ଚଣ୍ଡୀ 22 ପଇସା।
ଏଟା ଇଏ ନାଲ।
ଆଗ ପ୍ରିୟା ସାହି ଘାଟେ ଘାଟି ଅଟା ମାନୁ ନାହିଁ ଆଗ ପ୍ରିୟା ସାହି। କରିଦେଲେ ପାର ଯିବୁ ମଧୁପୁରା। ଘାଟେ ଘାଟି ଅଟା ମାନୁ ନାହିଁ ଆଗ ପ୍ରିୟ ସାହି। ଆଉ ଶରୀର ରୂପ କନା ବଜେ ମୋହର ତ୍ରିବେଣୀ ଧାରାରେ ବହେ, ଆଉ ସେହି ଜଳ ବାଜି ଏ ଶରୀର ପରା ଦଦରା ନ ହୁଏ କେବେ ଆଗ ନାଉରିଆ। ତତେ ବୁଝାଇ ଦଉଛି ଏହା ଆଗ ନାଉରିଆ। ଏ ବଉଳ, ନାଉରୀ ଭାଇ କହିଲା ମୁଁ ଯାଉଛି ଅଠା ଆଣିବି, ଅଠା ଆଣିଲେ ତମକୁ ମାରିକିନା ପାର କରିବି। ଏ ବଉଳ, କିଛି ଯିବା ଦରକାର ନାହିଁ, ମୁଇଁ ତ ଉପାୟ କହିଦେବି ଯେ ହେଇଠୁ ଏଠିକି ଆଇବ କେମିତି କହିଲା। ଏ ବଉଳ, ଦେଖିଲୁ ଦେଖିଲୁ ଦେଖିଲୁ, ତା କାତରେ କେଡେ ବଡ ଗୋଟେ ଡୋରି ନାଗିଛି କି? ଏଟା କଣ ଲୁଗାଟା କି କଣ ପଟାଟା କି କଣ କିଛି ଦିଶୁନି ଯାଇ ଏପଟକୁ ଏତେ ବାଟକୁ। ଦେଖ ଦେଖ ଦେଖ, ଏ ଯୋଉ କପଡ଼ା ଲାଗିଛି। ଏ ବଉଳ, କୋତୁରା କହିଲା ଆଜ୍ଞା କଣ, ଯେଉଁ ଜିନିଷ ଅଧିକା ଦିନ ଯାଇଥିବ ବା ପାଣି ଖାଇଥିବ ତାକୁ କୁତୁରା କୁହାଯାଏ। ସେ ଭାଙ୍ଗି ନଥାଏ ବା ଫାଟି ନଥାଏ, କିନ୍ତୁ ତାର ଆଉ କିଛି କାମ ନଥାଏ। ଯେମିତି ଆମ ଏ ବୁଢା ନାଉରୀ, ବୁଢା ହେଲା ଆଉ କଣ କାମ ଅଛି କି? କିଛି କାମ ନାହିଁ। ଏ ବଉଳା, କେମିତି ଆମେ ପାର ହବା କହିଲା? ଆଉ ଶୁଣ ଗୋ ନାଉରୀ, ମନ କନ ଦେଇ କାତର ନାତକୁ କାତର ନାତକୁ ତୋର, ଆଉ ଦଦରା ସ୍ଥାନରେ ଗୋଡ଼ାଇ ରଖିଲେ, ଆଉ ଦଦରା ସ୍ଥାନରେ ଗୋଡ଼ାଇ ରଖିଲେ ପାର ହେବୁ ନିରନ୍ତର ଆମ୍ଭେ ଗୋପ ଗାଇ।
କହିବା କଥା ହେଲା, ତା ନାବଟି କହୁଛି ଦଦରା ହୋଇଯାଇଛି। କହିଲା ମୁଁ ଗଲେ ଅଠା ଆଣିବି। ଆଜ୍ଞା, ଅଠା ଦରକାର ପଡିବନି। ଗୋଟେ ବାଡି, ଗୋଟେ ଉଦାହରଣ, ଗୋଟେ ବାଡି, ଗୋଟେ ଲାଠି ଆମର ଆଜ୍ଞା କୁତୁରି ଯାଇଛି। ସେ କଣ କରିବ? ତାର ଆଉ କିଛି ଶକ୍ତି ନାହିଁ। ତାକୁ ଆମେ କଣ କରିବା? ତା ଦେହରେ କିଛି କପଡା ଗୋଡାଇ ଦେଲେ ଆଜ୍ଞା ସେ ବାଡିରେ ଯଦି ଆମେ କୌଣସି କାମ କରିବା ସେ ସହଜରେ ଭାଙ୍ଗିବନି। କିନ୍ତୁ ସେ କୁତ୍ରଟାକୁ ଯଦି ଆମେ ବ୍ୟବହାର କରିବା କିଛି ନ ଦେଇକି ବା ସାହାରା ନ ଦେଇକି, ସେ ଭାଙ୍ଗିଯିବ। ମୋ କହିବା କଥା ହେଲା, ତା ପାଖରେ ଯୋଉ ନେତଟି ଅଛି, ସେଇ ନେତଟିକି ସେ ନାବରେ ଗୁଡେଇ ଦେଲା ପରେ କାଇ ଟିକେ ଭିଡିଦବ। ଭିଡିଲା ପରେ ଜଣ ଜଣ କି 5 ଜଣ କି 10 ଜଣ ତ ଯେତିକି ପାର କରିବା କଥା ପାର କରିବୁ। ପାର କରିଦେଲା ଆମେ ମଥୁରା ହାଟକୁ ଦହି ବିକି ନବୁ।
ନା ରେ, ହଁ କିରେ, ଦଦରା ଡଙ୍ଗାରେ ଭିଡି ଦେଲେ ତ ସେ ପତା ତକ ସବୁ ଛିଡି ପଡିବ। ମୁଁ କହି ସାରେ କହିବ, ମୋ ପାଲି ବେଳକୁ ଟିଙ୍ଗି ଟାଙ୍ଗା ହବନି।
କଳି ପ୍ରସଙ୍ଗ ଆଡେ ଚାଲ।
ଆଜ୍ଞା, ମୁଁ କହିଦିଏ ଟିକେ କଥାରେ କହିଦେବି।
ହଁ, ତମେ କହିଲା ପରେ ଆମେ ବି କଥାରେ କହିବୁ ନା।
ମୁଁ କଥାରେ କହେ।
ହଁ, କୁହ।
ନା ନାଇଁ, କଳି ପ୍ରସଙ୍ଗ ଆଡେ ଟିକେ ଚାଲନ୍ତୁ। ଆପଣ କହିଲା ମାନେ ସେ କହିବେ ଆମ ପାଲି ଅଛି, ଆମେ ବି କହିବୁ।
ନିହାତି ସାର୍। ଦେଖନ୍ତୁ, ପ୍ରସଙ୍ଗଟା ନାବିକ ପଟୁ ଷ୍ଟାର୍ଟ ହଉଛି, ରାଧା ପଟେ ସରୁଛି। ତେଣୁକରି ସେ ଯଦି ଦିପଦ କଥା କହିବେ, ଆମେ ନିହାତି ଦିପଦ କହିବୁ।
ନା ନାଇଁ, କଳି ଆଡେ ଚାଲନ୍ତୁ। ହ୍ୟାଲୋ।
ହଁ।
ହଁ, କଳି କର।
ଏଇ ଆଗ ବାଉଳ ଆସ କରିବା ଆସ।
ଚାଲ।
ଲେଖେ ଉଠ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ବାନ୍ଧିଅଛୁ ଖାନେ
କିଲୋ ମାଇ ପଟ କିଏ ମତେ କୁହ କିଏ ଲୋ, ମତେ କୁହ କିଏ, ଲଗାଇବି କାତ ଝଡ଼ା। ଆଣ୍ଠେଇ ପେଟେଇ ଠୁକିବି ଶାଳୀକୁ ଲୋ, ଠୁକିବି ଶାଳୀକୁ, 6 ମାସ ନ ଯିବ ପୀଡ଼ା ଆସିଅଛ ତଳେ, ନେଇ ଝୁଣି ଦେବି ନଈ ତଳେ।
ହେ ବୁଢା ଏମିତି ହଉଛି ରାଜନୀତି କିଛି ଜାଣିନି। ଏ ବୁଢା ଏମିତି ହଉଛି ରାଜନୀତି କିଛି ଜାଣିନି। ଯାହା କହିଲେ ଜମା ଶୁଣୁନି, ଯାହା କହିଲେ ଜମା ମାନୁନି, ଜମା ଆସୁନି। ହେ ବୁଢା ଏମିତି ହଉଛି ରାଜନୀତି କିଛି ଜାଣିନି। ଏ ବୁଢା ଏମିତି ହଉଛି ରାଜନୀତି କିଛି ଜାଣିନି। ଆଗ ଚାଲା ଛୁଆ ଏତେ ଆଡ଼ାକିଆ ରେ, ଏତେ ଆଡ଼ାକିଆ ବସ ରାଜାର ସାଗର। ଖାଲି ମାତର ଗଡ଼ାଏ ପଛର ଗଡ଼ାଏ ପଛର କର ଶୁଖୁଆ ବେପାର ଆରେ ଭାଇ ତାର ତୁଟା ବଡ଼ ଦଗାଦାର।
ଆଗ ଏ ବଉଳ ନାଚ ଖଣ୍ଡ ହେଇଯାଉ, କାଳିଆ କୋଳି ଦେଖି କେମିତି ହଉଛି।
ଧର କିଲୋ ଜାଣିନ ଜାଣିନ ମୁଁ ପକା ଡେଞ୍ଜର, ଅନା ପେଲି ଦେବୀ ଯେ ହୋଇଯିବ ତ ଜର। ଏ ଆଗତି କହୁଛି ମତେ ଆଗ କର, ଆଗ କର, ଆଗ କର। ମଝିଟି କହେ ଟିକେ ଆସ୍ତେ କର, ନହେଲେ ବାହାରିବ ହାଇରୁ ସୁଜର। କିଲୋ ଛାଇ ଛଲକି ଟୋକି କେତେ ହଉଛୁ ଟେକି, କେତେ ଦଉଛୁ ଟେକି, ଛାଇ ଛଲକି ଟୋକି। କିଲୋ ନ କରିବି ତତେ ହେବ ଏସବେ ମାର। ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର, ପେଲି ଦେବି ଯେ ଖାଇଯିବ ପତର। କଥା କହି ବଢେଇ ଦେଉ ଟେମ୍ପରେଚର, ଅନା ଠୁକିବି ଯେ ଚିହ୍ନି ପାରିବନି ଡାକ୍ତର। କିଲୋ ହଜାରି ବଜାରି ଭାରତ ନ ଫେରିଲ, ଭାରତ ନ ଫେରି ପର ପୁରୁଷର ମନ। ପଡ଼ିବାରି ଶାଳୀ ଝିଣ୍ଟିକା ପଶୁଛ ଲୋ, ଝିଣ୍ଟିକା ପଶୁଛ, ଦେଖାଇଣ ଯୌବନ ରାଣ୍ଡି ଝିଅ, ତମ ସାତ ପୁରୁଷ କିନିଏ।
କାଳିଆ କୋଳି ତ ନବ, କାଳିଆ କୋଳି।
ଧନ୍ୟବାଦ। ଉଭୟ ଟିକେ।